ଭାଇ ନମସ୍କାର। ପ୍ରଥମେ ମୁଁ କିଛି କହିବା ପୂର୍ବରୁ ଆପଣଙ୍କୁ ଗୋଟିଏ ସୁନ୍ଦର ଭିଡ଼ିଓ ଦେଖେଇବି। ଏହା ତ ସୁନ୍ଦର ନୁହେଁ, ସମ୍ପୂର୍ଣ୍ଣ ଅସୁନ୍ଦର। ଆପଣ ଟିକେ ଭିଡ଼ିଓକୁ ଦେଖିନିଅନ୍ତୁ, ତାପରେ ମୁଁ କହିବି।
ଭାଇ, ଆଜି ଗୋଟେ କଥା କହିବି, କେହି ଖରାପ ଭାବିବନି। ଭାଇ, ତମେ ଦେଖିଛ ଗୋଟେ ଜାତି, ଗୋଟେ ପାଣ ଜାତି ଅଛି। ତମେ ଯେତିକି ଛାଇବ ଭାଇ ତାଙ୍କ ପାଖକୁ ଯିବନି, ସେ ସେତିକି ସେତିକି ତମ ପାଖକୁ। ଏମିତି ଯୋଉ ବାସନ ମଜା ଗ୍ରୁପ, ମା ଆଜ୍ଞାଙ୍କ ଦେହରୁ ଆଇଁଷିଣିଆ ଗୋବରିଆ ଗନ୍ଧ ଛାଡ଼ି ନଥିବ। କାହିଁକିନା ମା ଆଜ୍ଞା ଝାଳ ନାଳ ହେଇକି ଯୋଉ ବାସନ ଫାସନ ଏମିତି ରେଠି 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 ଯୋଉ ମାଜିଥିବେ, ତାଙ୍କ ଦେହରୁ ମା ଆଜ୍ଞା ନାଳ ଗନ୍ଧ ଛାଡ଼ି ନଥିବ। ତ ମା ଆଜ୍ଞାଙ୍କର ପଇସା ନଥିବ ସାବୁନ ଫାବୁନ ସଫା କରିବା ପାଇଁ। ମା ଆଜ୍ଞା ଝାଳୁଆ ଝାଳୁଆ ଗନ୍ଧିଆ ସେଣ୍ଟ ତ ମା ଆଜ୍ଞା ସଫା କରିବାକୁ ମା ଆଜ୍ଞା ସାବୁନଟେ ପାଉନଥିବେ, ସେଟା କୋଉଠୁ ଆଣିବେ ମା ଆଜ୍ଞା, ଲେବର ମା ଆଜ୍ଞା। ଆଉ ତ ସେମାନେ ହୋଟେଲରେ ତ କାମ। ମା ଆଜ୍ଞା ମୂର୍ଖ ଚୋଦ, ମା ଆଜ୍ଞାଙ୍କୁ ତ କିଛି ଜଣା ନାହିଁ, କ'ଣ କରିବେ? ଲାଷ୍ଟରେ ଉପାୟହୀନ, ଲାଷ୍ଟକୁ ହୋଟେଲରେ ରହି ବାସନ ମାଜୁଛନ୍ତି। ଆଉ କିଏ ଗାଡ଼ି ଫାଡ଼ି ପୋଛୁଛି, ମାନେ ଟାୟାର ସଫା କରୁଛି। ମା ଆଜ୍ଞା ଯେତେ ଗାଡ଼ିରେ ଦେଖିବ ସବୁ ଆମର ଅଙ୍କଲ ଆଣ୍ଟି ମାନେ ସବୁ ଯିବେ, ସବୁ ଜେଜେ ଅଜା ଫଜା ଯିବେ, ସବୁ ବାନ୍ତି ଫାନ୍ତି କରୁଥିବେ, ମା ଆଜ୍ଞା ତାକୁ ପୋଛିବେ। ମା ଆଜ୍ଞା କପଡ଼ା ଧରି, ଓଦା କପଡ଼ା ଧରିକି ସାମ୍ପୁ ଫାମ୍ପୁ ମାରିକି ସଫା କରିବେ ଗାଡ଼ି। ସେ ମା ଆଜ୍ଞାଙ୍କ ସତରେ ଜମା ଭାଇମାନେ କେହି ଲାଗିବନି, ତାଙ୍କର ଓକାତ କିଛି ନାହିଁ। ସେ ଭିକାରୀ ଚୁଦୁ ମା ଆଜ୍ଞା ସାଙ୍ଗସାଥି ପାଖରେ ବସି ପଡ଼ିବେ, କାହାର ଖଣ୍ଡିଆ ବିଡ଼ିଟେ ଟାଣି।
ଆପଣ ଦେଖିଲେ ସେ ଭିଡ଼ିଓରେ ଇଏ ଯେଉଁ ମହାପୁରୁଷ, ଆକୁ କ'ଣ କୁହାଯାଏ ଜାଣିଛନ୍ତି? ଇଏ ହେଉଛନ୍ତି କୁକୁରମାନଙ୍କର ମହାପୁରୁଷ। ଇଏ ଯାହାକି ଇଏ ଭାରତ ବର୍ଷରେ ଇଏ ଲୋକ ଜନ୍ମ ହେବା କଥା ନୁହେଁ। କାରଣ ଯେତେବେଳେ 1947 ମସିହାରେ ଭାରତ ସ୍ୱାଧୀନ ହେଲା, ସେଠି ଗୋଟେ ସମ୍ବିଧାନ ତିଆରି ହେଇଥିଲା। ସେ ସମ୍ବିଧାନ ଆଧାରରେ ସମ୍ବିଧାନର ପ୍ରଥମ ଗୋଟିଏ ସର୍ତ୍ତ ରହିଛି ଯେ ପ୍ରଥମ ସମ୍ବିଧାନର ପ୍ରଥମ ଧାରାଟି ହେଉଛି ଯେ ସାଧାରଣ ନାଗରିକ ଅଧିକାର। ଦେଶର ମୁଁ କହିଦେଉଛି, 51 କର ଶେଷ 7 ନମ୍ବର ଧାରାରେ କୁହାଯାଇଛି ଯେ ସେଇ ଲୋକ ଭାରତର ସମ୍ବିଧାନରେ ସେ ଜଣେ ନାଗରିକର ମାନ୍ୟତା ପାଇବ ଯେ ଦେଶର ସମ୍ପତ୍ତିକି ସୁରକ୍ଷା କରିବ ଆଉ ସମସ୍ତଙ୍କ ମଧ୍ୟରେ ଗୋଟେ ଭାତୃଭାବ ଜାଗ୍ରତ କରିବ ଆଉ ହିଂସାତ୍ମକ ମନ୍ତବ୍ୟ ଦେବ ନାହିଁ। ଆଉ ଇଏ ଯେଉଁ ବ୍ୟକ୍ତିଟି ଯେଉଁ ଜାତିକୁ ନେଇକି କହିଛି, ଆପଣ କୁହନ୍ତୁ ତ ଏଠି କେଉଁ ଜାତି ଭିତରେ ଆଉ ସେ ଭାଇ ଭାଇର ସମ୍ପର୍କ ରଖିଛି? ତାହେଲେ ଇଏ ତ ଆମ ଭାରତର ଜଣେ ସେ ବ୍ୟକ୍ତି ନୁହେଁ। ତେଣୁକରି ଇଏ ତ ସମ୍ପୂର୍ଣ୍ଣ ଭାବରେ ଭାରତ ସମ୍ବିଧାନର ପ୍ରଥମ ଧାରାକୁ ସେ ଉଲ୍ଲଙ୍ଘନ କରିଛି। ଆଉ ମୁଁ ବି ପୋଲିସ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ମଧ୍ୟ ସମ୍ବିଧାନର ସୁରକ୍ଷା ବା ସମ୍ବିଧାନର ଯିଏ ଉଲ୍ଲଙ୍ଘନ କରୁଛି ତାକୁ କେଉଁ ଦଫାରେ ଆରେଷ୍ଟ କରାଯିବ କିନ୍ତୁ ଆମେ ଆପଣଙ୍କୁ କହିବାକୁ ପଡ଼ିବ ନାହିଁ। କିନ୍ତୁ ଇଏ ତା ଭିତରେ ସେ ଯେଉଁ ଗୋଟିଏ ଜାତି, ଗୋଟେ ସମ୍ପ୍ରଦାୟକୁ ନେଇକି ଏଭଳି ମନ୍ତବ୍ୟ ଦେଇଛି, ଏହା କ'ଣ ଠିକ୍ କି? କିନ୍ତୁ ଆଉ ଗୋଟିଏ କଥା ମୁଁ ମନେ ପକାଇ ଦେବାକୁ ଚାହେଁ ଯେ କିଛି ଦିନ ତଳେ ହରିଜନ ଶବ୍ଦକୁ ନେଇକି ଗୋଟେ ବହୁତ ବିତର୍କ ହେଇଥିଲା ଏବଂ କିଛି ସୋସିଆଲ ମିଡ଼ିଆରେ ମଧ୍ୟ କହିଥିଲେ ବନ୍ଧୁମାନେ, କହିଲେ ଯେ ହରିଜନ ଶବ୍ଦ କହିଦେଲେ କ'ଣ ହେଇଯାଉଛି, ଆଉ ତ ସେ ଶବ୍ଦ ନାହିଁ, ସମସ୍ତେ ତ ଭୁଲିଗଲେଣି, ସମସ୍ତଙ୍କ ଭିତରେ ତ ଭାବନା ଅଛି ଯେ ଭାଇ ଭାଇର ସମ୍ପର୍କ। ଏଇଟା କେଉଁ ଭାଇର ସମ୍ପର୍କ? ଏଇଟା ଆପଣମାନେ ଏ ଭିଡ଼ିଓରେ ତ ଦେଖୁଥିବେ। ଆପଣ ଆଜି ଦେଖନ୍ତୁ, 2023 ମସିହାର ଡିସେମ୍ବର ମାସ 6 ତାରିଖ ହେଲାଣି, ବାବା ସାହେବଙ୍କର ମହାପ୍ରୟାଣ ଦିବସ ଦିନ ଇଏ ଭିଡ଼ିଓଟି ଛଡ଼ାଯାଇଛି। ୟାର ଉଦ୍ଦେଶ୍ୟ କ'ଣ? ଯେ ଯେଉଁ ଭାଇମାନେ କହୁଥିଲେ ଯେ ସମ୍ପର୍କ ଆମର ସବୁବେଳେ ସମାନ ଅଛି, କେହି ଆଉ କାହାକୁ ନୀଚ ବୋଲି ଭାବୁନାହାନ୍ତି, ଇଏ ଯେଉଁ ଶବ୍ଦଟି ଏଠି ପ୍ରୟୋଗ କରିଛି, ଏଇଟା କ'ଣ ନୀଚ ଦେଖାଇଲା ଭଳି ଶବ୍ଦ ନୁହେଁ କି? ନା ଏଇଟା ଉଚ୍ଚ ଦେଖାଇଲା ଭଳି ଶବ୍ଦ? ଯେଉଁ ବନ୍ଧୁମାନେ କହୁଥିଲେ ଭାରି ମାନେ ଭଡ଼ ଭଡ଼ ହେଇକି କହୁଥିଲେ ସୋସିଆଲ ମିଡ଼ିଆରେ ଯେ ଆଉ ନାହିଁ, ସେ ଜାତିଭେଦ ନାହିଁ, ଆଉ ସେ ଜାତିଭେଦ ଉଠିଗଲାଣି, ଏଇଟା କେଉଁ ଜାତିରେ ଯାଏ? ମୁଁ ତ ଭାବୁଛି ଇଏ ତ ସମ୍ପୂର୍ଣ୍ଣ ସମ୍ବିଧାନର ଉଲ୍ଲଙ୍ଘନ କରୁଛି, ଧାରାକୁ ସମ୍ପୂର୍ଣ୍ଣ ଧାରାରକୁ ଇଏ ଉଲ୍ଲଙ୍ଘନ ହେଉଛି। ଇଏ ପ୍ରଥମେ ଆରେଷ୍ଟ ହେବ, ଦ୍ୱିତୀୟରେ ୟା ବିରୁଦ୍ଧରେ ଆଟ୍ରୋସିଟି ଆକ୍ଟ ଲାଗିବ। କାରଣ ଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ସମ୍ପ୍ରଦାୟକୁ ସେ ଗାଳି ଦେଇଛି। ଯଦି କାହା ସହିତ ତୋର ବ୍ୟକ୍ତିଗତ ଶତ୍ରୁତା ଥିଲା, ତୁ ବ୍ୟକ୍ତିଗତ ସହିତ କାହା ସହିତ ତୁ ମୁଲାକାତ କରିପାରିବୁ, କିନ୍ତୁ ଗୋଟେ ସମ୍ପୂର୍ଣ୍ଣ ସମ୍ପ୍ରଦାୟକୁ ଗାଳି ଦେବା, ତାଙ୍କୁ ନୀଚା ଦେଖାଇବା, ତାଙ୍କର ଜୀବନଶୈଳୀ ଉପରେ ଏଭଳି ମନ୍ତବ୍ୟ ଦେବ, ପୁଣି ସୋସିଆଲ ମିଡ଼ିଆରେ ଯେଉଁଟାକି ଶହ ଶହ ଲୋକ, ହଜାର ହଜାର ଲୋକ ଦେଖୁଛନ୍ତି। ଆଉ ମୁଁ ମଧ୍ୟ କହିଦେଉଛି, ଆପଣ ଯଦି ପାଉନାହାନ୍ତି ସେ ଭିଡ଼ିଓକୁ, କିନ୍ତୁ ଆମେ ଆଜି ଚେକ୍ କରୁଥିଲୁ, କିନ୍ତୁ ତା ଇନଷ୍ଟାଗ୍ରାମ ଆଇଡ଼ିରେ ସେ ଭିଡ଼ିଓକୁ ସେ ଡିଲିଟ୍ କରିଦେଇଛି। କିନ୍ତୁ ସେ ଜାଣିନି ଯେ ସୋସିଆଲ ମିଡ଼ିଆ ବହୁତ ଦୂରକୁ ପଳେଇଛି। ଆମେ ତାକୁ ରେକର୍ଡ଼ିଂ କରି ରଖିଛୁ ଆଉ ଏଇ ଭିଡ଼ିଓଟା ବି ମୁଁ ଆପଣଙ୍କୁ ଦେଖେଇଲୁ। ସିଏ ବହୁତ ଚାଲାକ, ସିଏ ପାଠ ପଢ଼ିନି। ପାଠ ଯଦି ପଢ଼ିଥାନ୍ତା, ତା କିଛି ବି ଟିକେ ପଢ଼ିଥିଲେ ସେ ଏଭଳି ମନ୍ତବ୍ୟ ଦେଇନଥାନ୍ତା। ଆରେ ସାଲା, ମୁଁ ବି ତୋତେ କହୁଛି, ତୁ ଶୁଣୁ, ତୁ ଯେଉଁ ଜାତି ସମ୍ପ୍ରଦାୟକୁ ଇଏ କରୁନୁ, ସେ ସମ୍ପ୍ରଦାୟ ସମ୍ପୂର୍ଣ୍ଣ ତୁମର ଜୀବନଶୈଳୀ ଉପରେ, ସେ ବିଲବାଡ଼ି କାମ ଠାରୁ ତୁମର ସବୁ କାର୍ଯ୍ୟରେ, ସେ ସୂତା ଯେଉଁଟା ଲୁଗା ପିନ୍ଧିଛୁ, ସେ ସୂତା ତିଆରି ପର୍ଯ୍ୟନ୍ତ ସେ କାମରେ ଲାଗିଛି। କିନ୍ତୁ ତୁଟା ଗୋଟେ ଅଭଦ୍ର, ତୋ ବାପ ତୋତେ ପାଠ ପଢ଼େଇ ନାହିଁ ବୋଲି ତୁ ଏ ପଦଟା କହିପାରିଲୁ। କିନ୍ତୁ ଏଇଟା କହିବା ନୁହେଁ, କାରଣ ତୁ ପାଠ ପଢ଼ିନୁ। ପାଠ ଯଦି ପଢ଼ିଥାନ୍ତୁ, ତୁ ଏଭଳି କହିନଥାନ୍ତୁ। ଆମେ ତୋତେ ସେମିତି କିଛି କହୁନାହୁଁ, ଆମେ କିଛି ଅଭଦ୍ରାମିରେ ତୋତେ କହୁନୁ, କାରଣ ଆମକୁ ଦୀପ ଅକ୍ଷର ଆମକୁ ପାଠ ପଢ଼େଇଛନ୍ତି ବାପା ମାନେ, ଆମେ କିଛି ତୋତେ ଭଲ ଉଦ୍ଦେଶ୍ୟରେ କହୁଛୁ। କାରଣ ତୁଟା ଅଭଦ୍ର, କାରଣ ତୋ ଯେଉଁ ଷ୍ଟାଇଲରେ କହୁନୁ ଇନଷ୍ଟାଗ୍ରାମରେ, ତୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ଖିଲାର, ତୋ ଇନଷ୍ଟାଗ୍ରାମ ID Prakash Chandra Khilar 164। ଆମେ ସବୁ ଚେକ୍ କଲା ପରେ ଆମେ ଏ ଭିଡ଼ିଓ ପ୍ରସ୍ତୁତ କରିଛୁ। ଆଉ ଯେଉଁମାନେ ସାରା ଓଡ଼ିଶାରେ ଦେଖୁଛନ୍ତି ଏ ଭିଡ଼ିଓକୁ, ଆପଣମାନେ ମଧ୍ୟ ଦେଖନ୍ତୁ, ଯେଉଁ ଶୈଳୀରେ ଯେଉଁ ଭିଡ଼ିଓଟି ମୁଁ ଦେଇଛି, ସେ ଫଟୋଟି ସେଇ ଇନଷ୍ଟାଗ୍ରାମ ଆଇଡ଼ିରେ ଆସୁଛି କି ନାହିଁ ଆପଣ ଚେକ୍ କରନ୍ତୁ। ଆମେ କୌଣସି ଭୁଲ ଲୋକ ବିଷୟରେ କହିବୁନୁ। ତାର ନାଁ ଆଉ ଥରେ ଭଲ ଭାବରେ ଚେକ୍ କରନ୍ତୁ, ଇନଷ୍ଟାଗ୍ରାମ ID ହେଲା ପ୍ରକାଶ ଚନ୍ଦ୍ର ଖିଲାର। ମୁଁ ଭାବୁଛି ସେ ଏଇ ଯାଜପୁର କିମ୍ବା ଆଖପାଖ ଅଞ୍ଚଳର ଲୋକ ବୋଲି ମୁଁ ଭାବୁଛି। କିନ୍ତୁ ସିଏ ତ ଦେଖୁଛି, ସେ ନିଜକୁ ଭାବୁଛି ଗୋଟେ ମୁଁ ଗୋଟେ ଗୁଣ୍ଡା, କାରଣ ସେ ଯେଉଁ ଷ୍ଟାଇଲରେ କହୁଛି, ତା ଭିତରେ ବି ସେ ମାନେ ଲେଡ଼ିଜ୍ମାନଙ୍କୁ ବି ଗାଳି ଦେଉଛି। ସମ୍ବିଧାନର ଧାରାକୁ ସେ ଜାଣିନାହିଁ, କୌଣସି ନାରୀକୁ ଅସମ୍ମାନ କଲେ ତା ବିରୁଦ୍ଧରେ କେଉଁ ଆକ୍ଟ ଲାଗିବ ସେ ଜାଣିନାହିଁ। କିନ୍ତୁ ସେ ମୁଁ ବି ରିକ୍ୱେଷ୍ଟ କରୁଛି ସେ ପୋଲିସ ଭାଇମାନଙ୍କୁ, ଆପଣ ଆଇନର ସୁରକ୍ଷା କରନ୍ତୁ। କିଛି ଲୋକ ପ୍ରୋଟେଷ୍ଟ କରିବା ପୂର୍ବରୁ ତାକୁ ଗିରଫ କରିକି ତୁରନ୍ତ ଜେଲ୍ ପଠାନ୍ତୁ, କାରଣ ଆଇନକୁ ଅସମ୍ମାନ କରୁଥିବା ଲୋକ ସେ କେବେ ସୋସିଆଲ ମିଡ଼ିଆରେ ଏମିତି ଆଉ କେବେ ନ କରୁ, ତାକୁ ତୁରନ୍ତ ଗିରଫ କରାଯାଉ। ଆମେ ସମସ୍ତ ଦଳିତ ସଂଗଠନମାନଙ୍କୁ ମୁଁ ବି ରିକ୍ୱେଷ୍ଟ କରୁଛି, ଆପଣମାନେ ଜୋରଦାର ଦାବି କରିବା ପୂର୍ବରୁ ଯଦି ପୋଲିସ ଆରେଷ୍ଟ ନ କରେ ତାକୁ, ଆମେ ତୁରନ୍ତ ଏହାକୁ ଆନ୍ଦୋଳନ କରିବା। ମୁଁ ତ ଦେଖୁଛି ସିଏ ଗୋଟେ ଏମିତି କ୍ରେଡ଼ିଟ୍ ବାନ ଲୋକ ନୁହେଁ, ସିଏ କାହାକୁ ଗୋଟେ ଇଙ୍ଗିତ କରିକି ସିଏ କହୁଛି, ତା ମନେ ମନେ ସିଏ ଭାବୁଛି ମୁଁ ସର୍ବଜ୍ଞ। ସିଏ କୌଣସି ବାହୁବଳୀ ନେତାଙ୍କ ଛତ୍ର ଛାୟା ତଳେ ବୋଧେ ଅଛି ମୁଁ ଭାବୁଛି, କାରଣ ସିଏ ଗୋଟେ ଗୁଣ୍ଡା ଭଳିଆ ଦେଖାହେଉଛି ନା, ସେ କରୁନା ନିଜକୁ ବହୁତ ଗୁଣ୍ଡା ବୋଲି ଭାବୁଛି। କିନ୍ତୁ ସେ ଜାଣିନି ଯେ ଦଳିତମାନଙ୍କର ଯେତେବେଳେ ଆନ୍ଦୋଳନ କରାଯିବ, ସେଠି କେହି ତୁମ ପିଠିରେ ପଡ଼ିବେନି, ବୁଝିଲେ କି? ଆପଣ ନିକଟରେ ତୁମେ ନିଜେ ଚେକ୍ କରିକି ଜାଣିଥିବ ଯେ ଗୋଟେ ହରିଜନ ଶବ୍ଦକୁ ନେଇକି କେତେ ବିତର୍କ ହେଇଥିଲା, ଆଉ ସେ ଫିଲ୍ମ ବନ୍ଦ ହେଇଛି, ଆଉ କେତେ କୋଟି ଟଙ୍କା ସେ ଲୋକର ନୋକସାନ ହେଇଛି ସେ ଜାଣିଥିବ। ଆଉ କେବେ ବି ଦିନେ ସେ ଫିଲ୍ମ କରିବ ନାହିଁ। ମନେ ରଖିଥା, ତୁ ଭାବନା ଆମେ ତଳେ ଅଛୁ ବୋଲି। ଆମର ଔକାତ, ଆମ ଔକାତ ତୁ କହିବୁ, ଆମ ଔକାତ 1947 ପୂର୍ବରୁ କ'ଣ ଥିଲା ସେଇଟା ତୁ କହୁଛୁ, କିନ୍ତୁ 1947 ପରେ ବାବା ସାହେବ ସମ୍ବିଧାନ ଦେଲା ପରେ ଆମେ ହେଉଛୁ ଉଚ୍ଚ, ଏଇଟା ମନେ ରଖିଥା। ତୋତେ ମନୁଶାସ୍ତ୍ର ଅନୁଯାୟୀ ତୁ ଉଚ୍ଚ ହେଇଥିବୁ, କିନ୍ତୁ ମୁଁ ସମ୍ବିଧାନ ଅନୁଯାୟୀ ଉଚ୍ଚ। ମୁଁ ଏସ୍ସିରେ ପ୍ରଥମ ରିଜର୍ଭେସନ୍ ପାଉଛି, ମୋ ଜାତି ପ୍ରଥମ ରିଜର୍ଭେସନ୍ ନେବ, ନେଇ ସାରିଲା ପରେ ଯାହା ବଳିବ ଅଇଁଠା କୁକୁର ଭଳିଆ ତୁ ଚାଟିବୁ, ଏଇଟା ମନେ ରଖିଥା। ଆମ ଜାତି କଥା ତୁ କହିବୁନି। ଇଏ ଭାରତ ସାରା ଚାଲିଛି, ମନୁଶାସ୍ତ୍ର ଅନୁଯାୟୀ ଚାଲୁନାହିଁ, ଏହା ସମ୍ବିଧାନ ଆଧାରରେ ଚାଲୁଛି। ଆଉ ତୁ ମଧ୍ୟ ସମ୍ବିଧାନ ଆଧାରରେ ଚାଲିବୁ, ଆମେ କିଛି କରିପାରିବୁନି। ମୁଁ ବେଶୀ କିଛି କହୁନି, ଏତିକି କହିକି ତୋର ସେଇ ଯେଉଁ କଳା ଚେହେରାକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ତୋ ଇନଷ୍ଟାଗ୍ରାମ ଆଇଡ଼ିକି ମୁଁ ପ୍ରକାଶ କରିଛି। ଆଉ ବେଶୀ କିଛି କହୁନି ଭାଇମାନେ, ମୋତେ କେହି ଖରାପ ଭାବିବନି, ମୁଁ କହିବା ପାଇଁ ବାଧ୍ୟ ହେଉଛି, କାରଣ ଇଏ କୁକୁର ଭଳିଆ ଯେଉଁଭଳି କୁକୁର ଭଳି ବ୍ୟବହାର କରିକି କହିଛି, ତାକୁ ସେଇଭଳିଆ କହିବାକୁ ଆମେ ବାଧ୍ୟ ହେଉଛୁ।